ଜମ୍ମୁ କାଶ୍ମୀରକୁ ଆତଙ୍କୀ ମୁକ୍ତ କରିବାକୁ ଆରମ୍ଭ ହୋଇଛି ଅପରେସନ। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ଆଇବି ଓ ରର ମୁଖ୍ୟ ଗୃହମନ୍ତ୍ରୀଙ୍କୁ ଗୁଇନ୍ଦା ରିପୋର୍ଟ ପ୍ରଦାନ କରିଛନ୍ତି। ବୈଠକରେ ଉପରାଜ୍ୟପାଳଙ୍କ ସମେତ ଏନ୍ଏସ୍ଏ ଅଜିତ ଡୋଭାଲ, ଆର୍ମି ଓ ଏୟାରଫୋର୍ସର ଉଚ୍ଚସ୍ତରୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଗତ 4 ଦିନ ମଧ୍ୟରେ କାଶ୍ମୀରରେ ଚାରୋଟି ଆତଙ୍କବାଦୀ ଆକ୍ରମଣ ହୋଇଛି। ଆଜି ପୁଣି ସାଧାରଣ ଲୋକଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ସୁରକ୍ଷାକର୍ମୀମାନେ 2 ଜଣ ଆତଙ୍କୀଙ୍କୁ ନିପାତ କରିଥିବା ବେଳେ ଅନ୍ୟ ଆତଙ୍କବାଦୀମାନେ ଜଙ୍ଗଲରେ ଲୁଚି ରହିଛନ୍ତି। ସେନା ପକ୍ଷରୁ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି। ପବିତ୍ର ଗଙ୍ଗା ଦଶହରାରେ ବିହାର ପାଟନାରେ ଅଘଟଣ। ଗଙ୍ଗା ଦଶହରା ଅବସରରେ ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ଦେବାକୁ ଗଙ୍ଗା ନଦୀ କୂଳରେ ଭିଡ଼ ଜମାଇଥିଲେ। ବୁଡ଼ ଦେବାକୁ ଏ କୂଳରେ ସେ କୂଳ ଯିବାବେଳେ ଡଙ୍ଗା ବୁଡ଼ି ଅଘଟଣ ଘଟିଛି। 17 ଜଣ ଯାତ୍ରୀଙ୍କୁ ନେଇ ଗଙ୍ଗା ନଦୀରେ ଯିବା ସମୟରେ ଭାରସାମ୍ୟ ହରାଇ ଡଙ୍ଗା ଓଲଟି ପଡ଼ିଛି। ଡଙ୍ଗାରେ ଥିବା 11 ଜଣ ଯାତ୍ରୀ କୌଣସି ମତେ ପହଁରି ପହଁରି କୂଳରେ ପହଞ୍ଚିଛନ୍ତି। ଅନ୍ୟ 6 ଜଣ ଯାତ୍ରୀ ନିଖୋଜ ଥିବା ସୂଚନା ମିଳିଛି। କେତେଜଣ ନିଖୋଜ ଅଛନ୍ତି ସେ ସମ୍ପର୍କରେ ସଠିକ୍ ସୂଚନା ମିଳିପାରୁନାହିଁ। ଅଘଟଣର ଖବର ପରେ ବିହାର ସରକାରଙ୍କ ପକ୍ଷରୁ ଉଦ୍ଧାର ଅଭିଯାନ ଆରମ୍ଭ ହୋଇଛି। ଏସ୍ଡିଆର୍ଏଫ୍ ଟିମ୍ ଓ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ଗଙ୍ଗା ନଦୀରେ ରେସ୍କ୍ୟୁ ଅପରେସନ ଆରମ୍ଭ କରାଯାଇଛି। ଇଭିଏମ୍କୁ ନେଇ ପୁଣି ପ୍ରଶ୍ନ ଉଠାଇଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରି ନିର୍ବାଚନ ପ୍ରକ୍ରିୟାର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛନ୍ତି। ରାହୁଲ କହିଛନ୍ତି, ଇଭିଏମ୍ ହେଉଛି ଭାରତର ଏକ କଳା ବାକ୍ସ। ରାହୁଲ କହିଛନ୍ତି, ଏଗୁଡ଼ିକ ଯାଞ୍ଚ କରିବାକୁ କାହାକୁ ଅନୁମତି ନାହିଁ। ସ୍ୱଚ୍ଛତା ନେଇ ଗମ୍ଭୀର ପ୍ରଶ୍ନ ଉଠିବା ସ୍ୱାଭାବିକ। ରାହୁଲ ନିଜର ପୋଷ୍ଟରେ ଏକଥା ମଧ୍ୟ କହିଛନ୍ତି ଯେ ଅନୁଷ୍ଠାନଗୁଡ଼ିକରେ ଉତ୍ତରଦାୟିତ୍ୱ ଅଭାବରେ ବଢ଼ିଯାଇଛି ଠକେଇ ଆଶଙ୍କା। ଡିପଫେକ୍କୁ ରୋକିବ ନୂଆ ଆଇନ। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏହାକୁ ରୋକିବାକୁ ଆଣିବେ ବିଲ୍। କେନ୍ଦ୍ରରେ ପୁଣି ଏନ୍ଡିଏର ସରକାର ଗଠନ ହୋଇଛି ଓ ଆଗାମୀ ସଂସଦ ଅଧିବେଶନରେ ବିଲ୍ ଅଣାଯିବ। ଆସିବାକୁ ଥିବା ଡିଜିଟାଲ ଇଣ୍ଡିଆ ବିଲ୍ରେ ଏଆଇ ଟେକ୍ନୋଲୋଜିର ସକାରାତ୍ମକ ବ୍ୟବହାର ପାଇଁ ବ୍ୟବସ୍ଥା କରାଯିବ। ବିଲ୍ ଆଣିବା ପୂର୍ବରୁ କେନ୍ଦ୍ର ସରକାର ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ସହ ଆଲୋଚନା କରିବେ। ଏହା ବ୍ୟତୀତ ଆଗାମୀ ଅଧିବେଶନରେ ୟୁଟ୍ୟୁବ୍ ସମେତ ବିଭିନ୍ନ ଅନଲାଇନ୍ ପ୍ଲାଟଫର୍ମରେ ପୋଷ୍ଟ ହେଉଥିବା ଭିଡିଓକୁ ପରିଚାଳନା କରିବାକୁ ମଧ୍ୟ ସରକାର ବିଲ୍ ଆଣିପାରନ୍ତି। 18ତମ ଲୋକସଭାର ପ୍ରଥମ ଅଧିବେଶନ ଜୁନ୍ 24ରୁ ଜୁଲାଇ 3 ପର୍ଯ୍ୟନ୍ତ ଚାଲିବ। ନିଟ୍ ପରୀକ୍ଷାରେ ବ୍ୟାପକ ଅନିୟମିତତାକୁ ବିରୋଧ କରି ଦେଶବ୍ୟାପୀ ଦୁଇଦିନିଆ ବନ୍ଦ ଡାକରା ଦେଇଛି ବାମପନ୍ଥୀ ଛାତ୍ର ସଂଗଠନ। ଦେଶର ବିଭିନ୍ନ ସ୍ଥାନରେ ଏକାଠି ହୋଇ ସଂଗଠନ ପ୍ରଦର୍ଶନ କରିଛି। ସେହିପରି ସର୍ବଭାରତୀୟ ଛାତ୍ର ମହାସଂଘ 19 ଓ 20 2 ଦିନ ସାରା ଦେଶରେ ବିକ୍ଷୋଭ କରିବା ନେଇ ଘୋଷଣା କରିଛି। ନିଟ୍ ପରୀକ୍ଷା ଆୟୋଜନ କରୁଥିବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ଅପାରଗତା ବିରୋଧରେ ଏଆଇଏସ୍ଏଫ୍ ବିକ୍ଷୋଭ କରିବ। କେରଳରେ ପୁଣି ବାର୍ଡ ଫ୍ଲୁ ଆତଙ୍କ ଦେଖିବାକୁ ମିଳିଛି। ମଲାପୁରମର ଦୁଇ ସଂକ୍ରମିତ ଚିହ୍ନଟ ହେବା ପରେ ଆଲର୍ଟ ଜାରି କରାଯାଇଛି। ସେପଟେ ସଂକ୍ରମଣ ତୀବ୍ର ଗତିରେ ବ୍ୟାପୁଥିବା ସୂଚନା ମିଳିବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି। ଯେଉଁଠି ଅପ୍ରାକୃତିକ ଭାବେ ପକ୍ଷୀ ଓ କୁକୁଡ଼ାଙ୍କ ମୃତ୍ୟୁ ଘଟୁଛି, ସେଠାରେ ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। ଅନ୍ୟପଟେ ଆଡଭାଇଜରୀ ଜାରି କରାଯାଇଛି। କୁକୁଡ଼ା ମାଂସ ଓ ଅଣ୍ଡା ନ ଖାଇବାକୁ ପରାମର୍ଶ ଦିଆଯାଇଛି। ଦିଲ୍ଲୀ ଜଳ ସଙ୍କଟକୁ ନେଇ ଆପ୍ ବିରୋଧରେ କଂଗ୍ରେସର ବିକ୍ଷୋଭ ଜାରି। ରାଜଧାନୀର ସ୍ଥାନେ ସ୍ଥାନେ ବିକ୍ଷୋଭ କରୁଛି ପ୍ରଦେଶ କଂଗ୍ରେସ। ହାଣ୍ଡିଭାଙ୍ଗ ବିକ୍ଷୋଭ କରିଛି ଦଳ। ସେପଟେ ଆମ୍ ଆଦମୀ ପାର୍ଟିକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ସ୍ଥାନେ ସ୍ଥାନେ ଶହ ଶହ ସଂଖ୍ୟକ ବିଜେପି କର୍ମୀ ଧାରଣା ଦେଇ ବିକ୍ଷୋଭ କରିଛନ୍ତି। କେନ୍ଦ୍ର କୃଷିମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ଟ୍ରେନ୍ ଯାତ୍ରା କଲେ ଶିବରାଜ ସିଂ ଚୌହାନ। ପାତ୍ର ଯାତ୍ରା ସମୟରେ ସାଧାରଣ ଜନତାଙ୍କୁ ଭେଟି ସେମାନଙ୍କ ହାଲଚାଲ ପଚାରିବା ସହ ସେଲ୍ଫି ଉଠାଇଥିଲେ ଶିବରାଜ। କେନ୍ଦ୍ରମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ଶିବରାଜ ନିଜ ଗାଁକୁ ଯାଇଛନ୍ତି। ତେବେ ବିମାନ ବଦଳରେ କେନ୍ଦ୍ରମନ୍ତ୍ରୀ ଟ୍ରେନ୍ ଯାତ୍ରା କରିଛନ୍ତି। ଷଷ୍ଠ ଥର ପାଇଁ ବିଦିଶା ଲୋକସଭା ଆସନରୁ ବିପୁଳ ଭୋଟରେ ଜିତିଛନ୍ତି ଶିବରାଜ। ବକରିଦ୍ ପାଇଁ ସରଗରମ ବଜାର। ଗ୍ରାହକଙ୍କ ଧ୍ୟାନ ଆକର୍ଷଣ କରୁଛନ୍ତି ଦାମୀ ଛେଳି। ଲକ୍ଷ୍ନୌ ମଣ୍ଡିକୁ ଆସିଛନ୍ତି ବିଭିନ୍ନ ସହରର ଦାମୀ ଛେଳି, ଯାହାଙ୍କ ଦାମ 10,000ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ମୁମ୍ବାଇ, ପୁଣେ, ଗୁଜରାଟରେ ଏଭଳି ଛେଳି ବିକ୍ରି ହେଉଥିବା ନଜର ରହିଛି। ଜମ୍ମୁ କାଶ୍ମୀରର ବିଭିନ୍ନ ଜଙ୍ଗଲରେ ଅଗ୍ନିକାଣ୍ଡ। ରଜୌରୀ ଅଞ୍ଚଳରେ ଥିବା ଅଧିକାଂଶ ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ବଡ଼ କ୍ଷତି ହୋଇଛି। ଗୋଟିଏ ମାସରେ 80ଟି ଅଗ୍ନିକାଣ୍ଡ ଘଟିଥିବା ବେଳେ ଚିନ୍ତାରେ ସ୍ଥାନୀୟ ବାସିନ୍ଦା।
ଦେଶର ବିଭିନ୍ନ ରାଜ୍ୟକୁ ଛୁଇଁଲା ମୌସୁମୀ ବର୍ଷା। ଏନେଇ ରାଜ୍ୟରେ ଝିପଝିପ୍ ବର୍ଷା ଆରମ୍ଭ ହୋଇଛି। ଇଭିଏମ୍କୁ ନେଇ ଟେସ୍ଲା ମୁଖ୍ୟ ଏଲନ୍ ମସ୍କଙ୍କ ବଡ଼ ବୟାନ। ଇଭିଏମ୍କୁ ଏଆଇ ସହାୟତାରେ ହ୍ୟାକ୍ କରାଯାଇପାରିବ ବୋଲି କହିଛନ୍ତି ମସ୍କ। ତେଣୁ ଏହାକୁ ହଟାଯିବା ଜରୁରୀ ବୋଲି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସେ କହିଛନ୍ତି। କିଛିଦିନ ପରେ ହେବ ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଏହା ପୂର୍ବରୁ ମସ୍କ ଏଭଳି ବୟାନ ଏଆଇର ଭୂମିକାକୁ ନେଇ ପୁଣି ମନରେ ସନ୍ଦେହ ସୃଷ୍ଟି କରିଛି।